ଦିନବେଳା ଜିଏସ୍ଟି ବିଭାଗର ଅଧିକାରୀମାନେ ଯାଞ୍ଚ କରିବା ପାଇଁ ଆସି ପହଞ୍ଚିଲେ। କିନ୍ତୁ ଏହି ଖବର ପାଇବା ପରେ ନିଜକୁ ବଞ୍ଚାଇବା ପାଇଁ ବଟବାବୁ ଟ୍ରେଡର୍ସ ପ୍ରତିଷ୍ଠାନର ମାଲିକ ଫେରାର ହୋଇଗଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ରଥିପୁର ନିକଟରେ ଥିବା ବଟବାବୁ ଟ୍ରେଡର୍ସ ପ୍ରତିଷ୍ଠାନରେ। ତେବେ ଜିଏସ୍ଟି ବିଭାଗର ଅଧିକାରୀମାନେ ରାତିରେ ଜଗିବା ପରେ ତା ପରଦିନ ତାଲା କାଟି ସେହି ପ୍ରତିଷ୍ଠାନକୁ ସିଲ୍ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜିଏସ୍ଟି ବିଭାଗର ଅଧିକାରୀମାନେ ଚଢ଼ାଉ କରିବାକୁ ଆସିଥିବା ସମୟରେ ଦୋକାନ ମାଲିକ ସେମାନଙ୍କୁ ଭୁଆଁ ବୁଲାଇ ଦୋକାନରେ ତାଲା ମାରି ଖସି ପଳାଇଥିଲେ। ତେବେ ଦୋକାନ ମାଲିକକୁ ଦୋକାନ ଖୋଲିବାକୁ ଡକାଯାଇଥିଲେ ସୁଦ୍ଧା ସେ ଆସିନଥିଲେ। ତେଣୁ ରାତି ତମାମ ଜିଏସ୍ଟି ବିଭାଗ ଦୋକାନ ବାହାରେ ଜଗି ରହିଥିଲେ ସୁଦ୍ଧା ଦୋକାନୀ କିନ୍ତୁ ସେଠାକୁ ଆସିନଥିଲେ। ଆଉ ଶେଷରେ ଦୋକାନରେ ହେବାକୁ ଥିବା ଜିଏସ୍ଟି ଚଢ଼ାଉରେ ମାଲିକ ସହଯୋଗ କରୁନଥିବା ନୋଟିସ୍ ଲଗାଇ ବିଭାଗୀୟ ଅଧିକାରୀମାନେ ଦୋକାନର ତାଲା ଭାଙ୍ଗି ଦୋକାନ ଭିତରେ ପଶି ଯାଞ୍ଚ କରିଥିଲେ। ପରେ ଦୋକାନ ଭିତରୁ ନଗଦ 10,58,000 ଟଙ୍କା ସମେତ କମ୍ପ୍ୟୁଟର ସିପିୟୁ ଓ ବିଲ୍ ବହି ଜବତ କରି ଦୋକାନ ଭିତରେ ଓ ବାହାରେ ଥିବା ସମସ୍ତ ସାମଗ୍ରୀର ଯାଞ୍ଚ କରିଛନ୍ତି। ସୂଚନାଯୋଗ୍ୟ ଯେ ବଟବାବୁ ଟ୍ରେଡର୍ସରେ ଆଜବେଷ୍ଟସ୍, ଲୁହାଜାଲ ଏବଂ ବିଭିନ୍ନ ଲୁହା ଜାତୀୟ ସାମଗ୍ରୀ ବିକ୍ରି କରାଯାଉଥିଲା, ଯାହାକୁ ନେଇ ଜିଏସ୍ଟି ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ଅନୁମାନ କରାଯାଉଛି। ତେବେ ଚଢ଼ାଉ ଶେଷ ହେବା ପରେ କେତେ ଟଙ୍କାର ଜିଏସ୍ଟି ଠକେଇ ହୋଇଛି ଜଣାପଡ଼ିବ ବୋଲି ଜିଏସ୍ଟି ଡେପୁଟି କମିଶନର କୁଳମଣି ମଲ୍ଲିକ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ଏନଫୋର୍ସମେଣ୍ଟ ଅଧିକାରୀଙ୍କର ଏହି ଉଦଳା ଓ ଖୁଣ୍ଟାରେ ଏକକାଳୀନ ଚାରି ଜାଗାରେ ଚଢ଼ଉ ଚାଲିଥିଲା। ଗତକାଲି 11:45 ସମୟରେ ବଟବାବୁ ଟ୍ରେଡରଙ୍କ ଦୋକାନ ପାଖକୁ ଆମର ଯେଉଁ ଅଧିକାରୀମାନେ ଆସିଥିଲେ, ସେଠିକାରେ ଉପସ୍ଥିତ ଥିବା ତାଙ୍କର କର୍ମଚାରୀମାନେ ତାଙ୍କୁ ସହଯୋଗ କରିନଥିଲେ ଏବଂ ତାଙ୍କ ଆସିବା ପରେ ଆମ ଅଧିକାରୀମାନଙ୍କୁ ଦେଖି ସେ ଲକ୍ ପକାଇ ଦୌଡ଼ିକି ପଳାଇ ଯାଇଥିଲେ ଏବଂ ଏଠାରେ ଉପସ୍ଥିତ ଥିବା ତାଙ୍କର ସେଇ ଫାର୍ମର ଦୁଇ ଜଣ କର୍ମଚାରୀଙ୍କୁ ଆମର ପୋଲିସ ଭାଇ କର୍ମଚାରୀମାନେ ଅଟକ ରଖିଥିଲେ ଏବଂ ଆମର ଅନ୍ୟ ସ୍ଥାନରେ କାମ ସରିଗଲା ପରେ ଆମର ସମସ୍ତ ଟିମ୍ ଏଠି ପହଞ୍ଚିଥିଲୁ। ମୟୁରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ ସାର୍ଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆମେ କାଲି ରାତି ସମୟରେ ପୁଣି ପୋଲିସ ରିକ୍ୱିଜିସନ୍ କରିଥିଲୁ ଏବଂ ସ୍ଥାନୀୟ ଆଇଆଇସି ବି ସହଯୋଗ କରିଥିଲେ। ଆମେ କାଲି ରାତି ତମାମ ଏଠାରେ ଉପସ୍ଥିତ ରହିଥିଲୁ। ସେ ଯେହେତୁ ଆମମାନଙ୍କୁ ସହଯୋଗ କଲେ ନାହିଁ, ଆମେ ତାଙ୍କ ଉପସ୍ଥିତିରେ ତାଙ୍କର ତାଲା ଭାଙ୍ଗି ବର୍ତ୍ତମାନ ତାଙ୍କ ଅଫିସ ଘରେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ପାଇଲୁ ଏବଂ ସେଠାରେ ବହୁ ପରିମାଣରେ ବିଜନେସ୍ ରିଲେଟେଡ୍ ଡକୁମେଣ୍ଟସ୍ ଆମ ଅଧିକାରୀମାନେ ସିଜ୍ କରିଛନ୍ତି ଏବଂ ତାଙ୍କ ମୁଖ୍ୟ ଦୋକାନ ଯାହା ଆପଣମାନେ ଦେଖିପାରୁଛନ୍ତି, ସେଠି 10 ଲକ୍ଷରୁ ଅଧିକ ପରିମାଣର କ୍ୟାସ୍ ସେମାନେ ରିକଭର କରିଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କ ରିଲେଟେଡ୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରିଛନ୍ତି। ଏବଂ ଆମ ଅଧିକାରୀମାନଙ୍କ ଦ୍ୱାରା ଏଠାରେ ଯେଉଁ ଷ୍ଟକ୍ ନେବା ପ୍ରକ୍ରିୟା ଚାଲୁ ରହିଛି, ଏହା ସମ୍ପୂର୍ଣ୍ଣ ହେଲା ପରେ ଏହାର ପ୍ରକୃତ ଆକଳନ କରି କେତେ ପରିମାଣରେ ସେ ଜିଏସ୍ଟି ଫାଙ୍କି କରିଛନ୍ତି, ମୁଁ ଆପଣମାନଙ୍କୁ କହିବି।
ଭିଡ଼େଇକି ସବୁ କରୁଛ, ଆଉ କେହି କରିପାରିବେନି।
1,33,480।
ତାଲା ପଡ଼ିଛି କି? ଖୋଲ ଖୋଲ ଖୋଲ, ସବୁ ଖୋଲ, ଭଙ୍ଗା ହେଲା ସବୁ ଖୋଲ।
2 2 4, 2 6 8, 4, 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ନ ହବ। ମୁଁ ଚାରିଟା 2,000 ଟଙ୍କା ଭିଡ଼ା ମାନେ 8 ଲକ୍ଷ।
ମୁଁ ଏଇଟା ସିଜ୍ କରି ନେବି, ଟଙ୍କା ସିଜ୍ କରି ତା ଆକାଉଣ୍ଟରେ ରଖି ଫ୍ରିଜ୍ କରିଦେବ, ସେ ଉଠେଇ ପାରିବ।
ସେ ପଶିଲା ବେଳେ ନବ ଟିକେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।